କାଦମ୍ବିନୀ ତ ମେଘମାଳା, ମେଘ ଆସିଲେ ସାଥିରେ ନେଇ ଆସେ ବର୍ଷାର ଶୀତଳ ଆଶ୍ୱାସନା। ଠିକ୍ ସେମିତି କାଦମ୍ବିନୀ ଏକ ପ୍ରିୟ ପାରିବାରିକ ସାହିତ୍ୟପତ୍ର, ସାହିତ୍ୟର ବିସ୍ତୃତ କାନଭାସ୍, ଭାବବନ୍ଧନର ଏକ ରସାଳ ବଳୟ, ବିନ୍ଦୁ ବିନ୍ଦୁ ସାହିତ୍ୟ, ଧୁମ୍ ଧୁମ୍ ପାରିବାରିକ ସାମାଜିକ ଜୀବନ ଓ ସାହିତ୍ୟର ଧାରା। କାଦମ୍ବିନୀ ଶୈଶବ ଅତିକ୍ରମ କରି ଏବେ ଯୌବନରେ ପାଦ ଦେଇଛି। କାଦମ୍ବିନୀକୁ ପୂରିଛି 20 ବର୍ଷ। ଏକବିଂଶ ଶତାବ୍ଦୀର ଆରମ୍ଭରେ ଅର୍ଥାତ୍ 2000 ମସିହାରେ ଆରମ୍ଭ ହୋଇଥିଲା କାଦମ୍ବିନୀକୁ ନେଇ ସାହିତ୍ୟ ଜଗତ ପାଇଁ ଏକ ସୁନ୍ଦର ପରିକଳ୍ପନା। କାଦମ୍ବିନୀର ଜନ୍ମ କୌଣସି ଏକ କାହାଣୀଠାରୁ ମଧ୍ୟ କମ୍ ନୁହେଁ। ସମସ୍ତ ପରିକଳ୍ପନା ସରିବା ପରେ ହୋଲିରେ ଆତ୍ମପ୍ରକାଶ କରିବାକୁ କାଦମ୍ବିନୀ ନିଜକୁ ପ୍ରସ୍ତୁତ ହେଉଥିବା ବେଳେ ସ୍ରଷ୍ଟାଙ୍କର ଇଚ୍ଛା ଥିଲା ବୋଧେ ନିଆରା। ସାହିତ୍ୟ ଜଗତ ପାଇଁ ନିଜ ସହ ହାତ ଧରି ବାଟ କଢ଼େଇ ଆଣିଥିଲେ ଜଗତର ନାଥ ଜଗନ୍ନାଥ। ସେଇଥିପାଇଁ 2000 ମସିହାର ଠିକ୍ ଏଇ ସମୟରେ ଅର୍ଥାତ୍ ଜୁଲାଇ 2 ତାରିଖରେ ପବିତ୍ର ରଥଯାତ୍ରା ସମୟରେ ଓଡ଼ିଆ ଭାଷା, ସାହିତ୍ୟ, କଳା ଓ ସଂସ୍କୃତିର ସେବା ପାଇଁ ଆତ୍ମପ୍ରକାଶ କରିଥିଲା ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ପତ୍ରିକା କାଦମ୍ବିନୀ। କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସ୍ୱପ୍ନ ଓ ପରିକଳ୍ପନାକୁ ସାକାର କରିବା ପାଇଁ ଆଗେଇ ଆସି ତାଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ତାଙ୍କ ବଡ଼ ଭାଇ, କାଦମ୍ବିନୀର ପ୍ରାଣ ପ୍ରତିଷ୍ଠାତା ତଥା ବିଶାଳ କିଟ୍ କିସ୍ ଶିକ୍ଷାନୁଷ୍ଠାନର ଜନ୍ମଦାତା, ବିଶିଷ୍ଟ ଶିକ୍ଷାବିତ୍ ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ।
ମୋର ଆପଣମାନଙ୍କୁ ବହୁତ ବହୁତ ନମସ୍କାର, ପ୍ରଣାମ। କାଦମ୍ବିନୀର ସମସ୍ତ ଶୁଭେଚ୍ଛୁ ଏବଂ ପାଠକ ପାଠିକାମାନଙ୍କୁ ମୋର ବହୁତ ବହୁତ ନମସ୍କାର। ଆଉଥରେ ପ୍ରତିଷ୍ଠାତା ହିସାବରେ କାଦମ୍ବିନୀର ଆପଣମାନେ ସମସ୍ତେ କାଦମ୍ବିନୀକୁ ଏତେ ଭଲ ପାଇ ଆସୁଛନ୍ତି ଯେ ଦେଖୁ ଦେଖୁ ୟା ଭିତରେ କେତେବେଳେ କାଦମ୍ବିନୀର 20 ବର୍ଷ ହେଇଗଲାଣି ମୋତେ ଜଣାପଡ଼ିନି। ଯାହା ହଉ, ମୋତେ ବହୁତ ଖୁସି ଲାଗୁଛି ଯେ 2000 ମସିହାରେ 2 ଜୁଲାଇରେ ଏମିତି ଖେଳୁ ଖେଳୁ ଗୋଟେ ଛୋଟିଆ ପତ୍ରିକା, ଓଡ଼ିଆ ପତ୍ରିକା କାଦମ୍ବିନୀର ଉନ୍ମୋଚନ ଉତ୍ସବଟି ଆୟୋଜିତ ହେଇଥିଲା। ମୁଁ ମୋ ଶ୍ରଦ୍ଧେୟା ସାନ ଭଉଣୀକୁ ଧରେଇ ଦେଇଥିଲି ସେତେବେଳେ କାଦମ୍ବିନୀ ପତ୍ରିକା କରିବା ପାଇଁ। ମୁଁ କେବେ ଆଶା କରିନଥିଲି ଯେପରି ମୋତେ ବି କିଛି କିଟ୍ କିସ୍ କରିବା ଆଗରୁ କିଛି ଜଣା ନଥିଲା, ଭଗବାନଙ୍କ ଆଶୀର୍ବାଦରୁ କିଟ୍ କିସ୍ ଆଜି ଯେଉଁଠି ପହଞ୍ଚିଛି, ସେହିପରି ମୁଁ ଭାବୁଛି ଶ୍ରଦ୍ଧେୟା ଇତିକୁ ବି ଗୋଟାଏ କାଦମ୍ବିନୀ ପତ୍ରିକା କିପରି କରାଯିବ ଯଦିଓ ଜଣା ନଥିଲା, କିନ୍ତୁ ଆଜି ସେଇଟା ଘରେ ଘରେ ପରିଚିତ ହେଇପାରିଛି।
ପତ୍ରିକା ପ୍ରକାଶ କରିବାର କୌଣସି ପ୍ରକାରର ପୂର୍ବ ଅଭିଜ୍ଞତା, ପ୍ରତିଷ୍ଠା ତଥା ପରିଚିତି ନଥାଇ କାଦମ୍ବିନୀକୁ ଲୋକପ୍ରିୟ କରିପାରିଛନ୍ତି ଏହାର ସଫଳ ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ଆମ କାଦମ୍ବିନୀକୁ 20 ବର୍ଷ ପୁରିଗଲା। ହଁ ଆଜ୍ଞା, ଆମ କାଦମ୍ବିନୀ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର। 20 ବର୍ଷ ପୂର୍ବରୁ ଏମିତି ଗୋଟେ କଥା ନେଇ ଆରମ୍ଭ କରିଥିଲି ମୁଁ କାଦମ୍ବିନୀ ପତ୍ରିକାଟିକୁ। 20 ବର୍ଷ। ଓଡ଼ିଆର ଗୋଟେ ଆପ୍ତବାକ୍ୟ ଅଛି, ଦେଖୁ ଦେଖୁ 20 ବର୍ଷ ପୁରିଗଲା, ଚାହୁଁ ଚାହୁଁ 20 ବର୍ଷ ଚାଲିଗଲା। କିନ୍ତୁ କାଦମ୍ବିନୀ ଏଇ ଯେଉଁ 20 ବର୍ଷ ପୂରଣ କରିଛି, ଏଇଟା ଦେଖୁ ଦେଖୁ ହେଇନାହିଁ କି ଚାହିଁ ଚାହିଁ ହେଇନାହିଁ, ବହୁତ କଷ୍ଟ।
କାଦମ୍ବିନୀ ଯେଉଁ ସମୟରେ ଆରମ୍ଭ ହୋଇଥିଲା, ସେହି ସମୟରେ ଅନେକ ଓଡ଼ିଆ ପତ୍ରିକା ପ୍ରକାଶ ପାଉଥିଲେ ମଧ୍ୟ ଗୋଟିଏ ନୂଆ ପତ୍ରିକା ତିଷ୍ଠି ରହିବା ପାଇଁ ସେତେଟା ଅନୁକୂଳ ପରିବେଶ ନଥିଲା।
ମାନେ ସେତେବେଳେ ଅନ୍ୟାନ୍ୟ ପତ୍ରିକା ବି ବାହାରୁଥାଏ, କିନ୍ତୁ କିଏ ଗପ ଥାଇକିରି ପତ୍ରିକା, ନହେଲେ କିଏ ଖାଲି ମହିଳାମାନଙ୍କର। କିନ୍ତୁ କାଦମ୍ବିନୀ ଗୋଟେ ବାଲାନ୍ସ କଲା ଭଳିଆ ଗପ ବି ଅଛି, ଫିଚର୍ ଅଛି, ସବୁ ଥାଇକିରି ଗୋଟେ କମ୍ପ୍ଲିଟ୍ ମ୍ୟାଗାଜିନ୍ ଗୋଟେ ଲୋକମାନଙ୍କୁ ଛୁଇଁବା ପାଇଁ ହେଲେ ସେଇଟା ତିଆରି କରିକି ଛାଡ଼ିବା।
ଜଷ୍ଟ ଗୋଟେ କିଛି ଗପସପ ନେଇକି ବାହାର କରିବା ଇଏ ସେ ପତ୍ରିକା ନୁହଁ। ଗୋଟେ ଫ୍ୟାମିଲି ଫିଚର ମାଗାଜିନ୍ କରିବା ପ୍ରତି ମାସରେ ଏବଂ ତାକୁ ନିରନ୍ତର ଅତି ସୁନ୍ଦର ଭାବରେ ପରିପାଟୀ ସହିତ ତାକୁ ପ୍ରକାଶ କରିବା କେତେ କଷ୍ଟସାଧ୍ୟ କାମ ଏବଂ ପ୍ରତି ମାସରେ ହେଇ ଆସୁଛି। ସେଥିପାଇଁ ଇତିକୁ ଧନ୍ୟବାଦ ଦେବା ସହିତ ଆପଣମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ସମସ୍ତ ଓଡ଼ିଶାର ମାନେ ଭାଇ ଭଉଣୀମାନଙ୍କୁ, ପାଠକ ପାଠିକାମାନଙ୍କୁ, କାଦମ୍ବିନୀର ଶୁଭେଚ୍ଛୁମାନଙ୍କୁ, ଆପଣମାନେ ଚାହିଁନଥିଲେ ଆଜି 20 ବର୍ଷ ଯାକ ପ୍ରତି ମାସରେ ନିରନ୍ତର କାଦମ୍ବିନୀ ପ୍ରକାଶ ପାଇପାରିନଥାନ୍ତା।
ତାଙ୍କ ପାଖରେ ଥିଲା ଆବେଗ ଓ ଦୃଢ଼ ଇଚ୍ଛାଶକ୍ତି, ନଥିଲା ଅଭିଜ୍ଞତା, ନଥିଲା ପ୍ରତିଷ୍ଠା। ଜଣେ ସାଧାରଣ ମହିଳା ଓ ଗୋଟିଏ ଛୋଟ ଛୁଆର ମା ଭାବରେ ପତ୍ରିକା ଚଳାଇବା, ତାହା ପୁଣି ସମ୍ପାଦନାଠାରୁ ଆରମ୍ଭ କରି ବିଜ୍ଞାପନ, ବିତରଣ, ପ୍ରଚାର ପ୍ରସାର ସବୁକିଛି ବୁଝିବା କାଠିକର ପାଠ।
ଯେଉଁଦିନ ଆରମ୍ଭ ହେଲା, ବୋଧେ ଇଞ୍ଜିନିୟର୍ସ ଇଏରେ ଇନଷ୍ଟିଚ୍ୟୁଟ୍ ଇଞ୍ଜିନିୟର୍ସ ହେଲା, ବହୁତ ପ୍ରତିଷ୍ଠିତ ସାହିତ୍ୟିକମାନେ ଥିଲେ। ମୁଁ ଭାବିଲି ଇଏ କେତେ ଦିନ ଯିବ, କେମିତିକା ସବୁ ମ୍ୟାଗାଜିନ୍ ପରି ଇଏ ଜନ୍ମ ନେଇଛି, ପୁଣି କେତେବେଳେ ଯେମିତିକା ଓଡ଼ିଶାର ଖାଦ୍ୟପେୟ ଅଭାବରେ ଯେମିତି ଶିଶୁର ପତନ ଘଟେ, ମୃତ୍ୟୁ ଘଟେ, ସେମିତି ଇଏ ବି ଦିନେ ପଳେଇବ। ଆଉ ମନ ଖୁସିରେ ସେ ଗୋଟେ କରିଛି, ଠିକ୍ ଚାଲିଥାଉ। କିନ୍ତୁ ଧୀରେ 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 ସେ ଏତେ ପରିପୃଷ୍ଟ ହେଇକରି ଏମିତି ଭାବରେ ପହଞ୍ଚିଗଲା ଯେ ବିଶ୍ୱାସ ହେଲାନି ଯେ ଏଟା ବି ସମ୍ଭବ। ସେଇଟା କେବଳ ସମ୍ଭବ କେବଳ ଗୋଟିଏ ଜଣେ ପରଫେକ୍ଟ ଯଦି ନିଷ୍ଠାପର, କର୍ମଠ, ଏକଦମ ସଚ୍ଚୋଟ ପଣିଆ ଥାଇକି ଯେଉଁ ଯଦି ଜଣେ କର୍ମ କରିବ, ନିଶ୍ଚିତ ଭାବରେ ଏମିତି ଗୋଟେ ଫଳାଫଳ ସେ ପାଇବ, ଏଥିରେ ସନ୍ଦେହ ନାହିଁ।
ଏକନିଷ୍ଠ ହୋଇ କିଭଳି କାଦମ୍ବିନୀ ପାଠକମାନଙ୍କ ଆଦୃତି ପାଇପାରିବ, ସେଥିପାଇଁ ଆଜି ପର୍ଯ୍ୟନ୍ତ ଲକ୍ଷ୍ୟ ପଥରେ ଆଗେଇ ଚାଲିଛନ୍ତି ଏହାର ସମ୍ପାଦିକା ଡକ୍ଟର ଇତି ସାମନ୍ତ।
ଆଜିକି ପ୍ରାୟ 20 ବର୍ଷ ତଳର କଥା। ଜଣେ ଅଜଣା ତରୁଣୀଙ୍କର ଫୋନ୍ ଆସିଲା ମୋ ପାଖକୁ। ସିଏ ନିଜର ପରିଚୟ ଦେଇକି କହିଲେ ଯେ ସେ ଗୋଟେ ସାହିତ୍ୟ ପତ୍ରିକା ବାହାର କରିବାକୁ ଯାଉଛନ୍ତି ଏବଂ ତାଙ୍କ ପତ୍ରିକା ପାଇଁକା ଗୋଟେ ଧାରାବାହିକ ଉପନ୍ୟାସ ଲେଖିବାକୁ ମୁଁ ଲେଖେ ବୋଲି ସେ ଚାହୁଁଛନ୍ତି। ଆଦୌ ଚିହ୍ନି ନଥିବା, ଜାଣିନଥିବା, ପରିଚୟ ନଥିବା ସେଇ ତରୁଣୀଙ୍କର କଣ୍ଠସ୍ୱରରେ ଏତେ ଆନ୍ତରିକତା ଥିଲା ଯେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ରାଜି ହେଇଗଲି ତାଙ୍କୁ ତାଙ୍କ ପତ୍ରିକାରେ ଲେଖିବି ବୋଲି। ଏବଂ ସ୍ତିମିତ ନକ୍ଷତ୍ର ନାଁରେ ଗୋଟେ ଉପନ୍ୟାସ, ନୂଆ ଉପନ୍ୟାସ ମୁଁ ଆରମ୍ଭ କଲି।
64 ପୃଷ୍ଠାରୁ ପ୍ରଥମ କରି ଆରମ୍ଭ କରିଥିବା ନିଜର ଯାତ୍ରାକୁ ଆଜି 100 ପୃଷ୍ଠାରୁ ଉର୍ଦ୍ଧ୍ୱ ନିୟମିତ ପାଠକମାନଙ୍କ ପାଖରେ ପହଞ୍ଚାଇ ପାରିଛି କାଦମ୍ବିନୀ। ସମ୍ପାଦିକାଙ୍କୁ ମିଶାଇ ମାତ୍ର ଜଣେ ସଦସ୍ୟରେ ଆରମ୍ଭ ହୋଇଥିଲା ଏହାର ପ୍ରଥମ ସଂଖ୍ୟା। କାଦମ୍ବିନୀ ଆରମ୍ଭରୁ ଫିଚର ଧର୍ମୀ ରଙ୍ଗୀନ ପାରିବାରିକ ପତ୍ରିକା। ପ୍ରଥମେ 8 ପୃଷ୍ଠାର ଗ୍ଲସି ପେପରରୁ ଆରମ୍ଭ ହୋଇ ସମୟକ୍ରମେ ଏହା 16 ପେଜ୍ ରଙ୍ଗୀନ ଏବଂ ପରେ 32 ପେଜ୍ ମୁଦ୍ରିତ ହୋଇ ପାଠକମାନଙ୍କ ପାଖରେ ପହଞ୍ଚୁଥିଲା। 2010 ଅଗଷ୍ଟ ମାସର ସଂଖ୍ୟାରେ ନିଜକୁ ସମ୍ପୂର୍ଣ୍ଣ ରଙ୍ଗୀନ ଭାବରେ ଗଳ୍ପ ଏବଂ ପ୍ରସଙ୍ଗ ଭିତ୍ତିକ ଭାବେ ପ୍ରତିଟି ପୃଷ୍ଠାରେ ଚିତ୍ର ମୁଦ୍ରଣ କରି ପାଠକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଥିଲା କାଦମ୍ବିନୀ।
ଆମ ପିଲାଦିନେ ସବୁ ଥିଲୁ, ଖବରକାଗଜର ଛପା ହେଉଥିଲା, ନ୍ୟୁଜ୍ ପ୍ରିଣ୍ଟରେ ଛପା ହେଉଥିଲା ମ୍ୟାଗାଜିନ୍ ସବୁ, ଯେପରି ଝଙ୍କାର ପ୍ରଭୃତି। ତାକୁ ହାତରେ ଧରିଲେ ଗୋଟେ ସ୍ୱାଦ ଲାଗୁଥିଲା, କିନ୍ତୁ ତାକୁ ଧରିଲେ ଯେଉଁଟା ପ୍ରେଷ୍ଟିଜ୍ ଯାହାକୁ କୁହାଯାଏ, ଆଜିର ଯେଉଁଟା ଲକ୍ଜୁରିୟସ୍ ପ୍ରେଷ୍ଟିଜ୍, ସେ ଆସୁନଥିଲା। ଏଇ ମ୍ୟାଗାଜିନ୍ଟାକୁ ଧରିଲା ମାତ୍ରକେ ମନେ ହେବ ଯେ ଆମେ ସାରା ଭାରତ ବର୍ଷରେ, ପୃଥିବୀରେ ଏହାକୁ ଆମେ ଦେଖେଇ ପାରିବୁ ଯେ ଏଇଠି ଓଡ଼ିଆ ମ୍ୟାଗାଜିନ୍।
କାଦମ୍ବିନୀର କଭର ପେଜ୍ ହେଉଛି ଆଜିକା ସମୟର ଓଡ଼ିଶାର ସବୁଠୁ ବେଷ୍ଟ ମ୍ୟାଗାଜିନ୍ କଭର ପେଜ୍। ଏଇଟା ମୁଁ କହୁନି, ଏଇଟା ସବୁ ପାଠକମାନଙ୍କର ମନ୍ତବ୍ୟ। ତେଣୁ ଏଇ କଭର ପେଜ୍ର ସୁଟିଂଠୁ ନେଇକରି ତାର ଫାଇନାଲ ଏକ୍ଜିକ୍ୟୁସନ୍ ପର୍ଯ୍ୟନ୍ତ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜର୍ଣ୍ଣି ଥାଏ। ସୁଟିଂ ସମୟରେ କାଦମ୍ବିନୀର ଯିଏ ମଡେଲ ହେବା ପାଇଁ ଆସନ୍ତି, ତାଙ୍କର ସୁଟିଂ ସମୟର କଷ୍ଟ୍ୟୁମ୍, ତାର ମେକଅପ୍, ତାର ଅର୍ଣ୍ଣାମେଣ୍ଟ, ଆମର ଇତି ମ୍ୟାଡ଼ାମ ତାକୁ ଏତେ ସୁନ୍ଦର ଭାବରେ ତାକୁ ପ୍ଲାନ୍ କରିଥାନ୍ତି। ପ୍ରତ୍ୟେକ ମାସର କଭର ପେଜ୍ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟରେ ପ୍ଲାନ୍ ହୁଏ ଏବଂ ଯେତେବେଳେ ଫାଇନାଲ ହେଇକରି ବହିରେ ପ୍ରିଣ୍ଟ ହୁଏ, ମ୍ୟାଗାଜିନ୍ ମାର୍କେଟକୁ ଆସେ, ସତରେ ସେଟା ବହୁତ ସୁନ୍ଦର ଦେଖାଯାଏ।
ଆଜି କାଦମ୍ବିନୀର ପରିବାର ସଦସ୍ୟ 15 ଜଣରୁ ଅଧିକାରେ ପହଞ୍ଚିଛି।
ଦୁଇ ଜଣ ମ୍ୟାଗାଜିନ୍ ଆରମ୍ଭ ହୋଇଥିଲା, ତିନିଟି ଇସ୍ୟୁ ଆମେ ଦୁଇ ଜଣ ବାହାର କରିଥିଲୁ। ତାପରେ ଜଣେ ଜଣେ ଆସିଲେ ଗଲେ, ଏମିତି ଆସିକି ବର୍ତ୍ତମାନ କାଦମ୍ବିନୀ ଓଡ଼ିଶାର ଘରେ ଘରେ ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ମାନେ ଅତି ପ୍ରିୟ ହେଇପାରିଛି। ଲୋକମାନେ, ପାଠକମାନେ ବା ଲେଖକମାନେ ମ୍ୟାଗାଜିନ୍ ପାଇବା ପାଇଁ ମାନେ ଫୋନ୍ କରିକି ମ୍ୟାଗାଜିନ୍ ଠିକ୍ ସମୟରେ ନ ପାଇଲେ ବି ଫୋନ୍ କରିକି ମାଗୁଛନ୍ତି, କାହିଁକି ଆମ ପାଖରେ ପହଞ୍ଚୁନାହିଁ।
ପତ୍ର ପତ୍ରିକା ଉପରେ ଏତେଟା ଧାରଣା ନଥିଲା ମୋର। ତ ମୁଁ ଭାବୁଥିଲି କାଳେ 2-4 ମାସ ବୋଧେ ପତ୍ରିକା ବାହାରିବ, ତାପରେ ବନ୍ଦ ହେଇଯିବ। ତ ମୁଁ ଏତେଟା ସିରିୟସ୍ ନଥିଲି। ତାପରେ ଦେଖିଲି ମ୍ୟାଡ଼ାମ୍ ଯେଉଁ ନିଷ୍ଠାର ସହିତ, ସମର୍ପଣ ସହିତ ସବୁ ତାଙ୍କର କାମ କରୁଛନ୍ତି, ଯେତିକି ପରିଶ୍ରମ କରୁଛନ୍ତି ଗୋଟେ ମ୍ୟାଗାଜିନ୍କୁ ଠିଆ କରିବା ପାଇଁ। ତାପରେ 2-4 ମାସ ଗଲା ପରେ ମୁଁ ବି ସିରିୟସ୍ ହେଲି। ତ ଆମେ କେଦାର ବାବୁ ତ ଥିଲେ, ମୁଁ ଥିଲି, ତ ଆମେ ସମସ୍ତେ ମିଶିକିରି ପ୍ରଚେଷ୍ଟାଟା ଜାରି ରଖିଲୁ।
ସେଇ ଟାଇମ୍ରେ ମୁଁ ଆଉ ତିନିଟା ମାଗାଜିନ୍ର କଭର୍ ପେଜ୍ ବି ଉଠାଉଥିଲି। ତାପରେ ଇତି ମ୍ୟାଡ଼ାମ୍ କହିଲେ ଉଠାଇବା ପାଇଁ, ମୁଁ ରାଜି ହେଇଥିଲି। ସେତେବେଳକୁ କଭର୍ ପେଜ୍ ଯେଉଁଥରକ ଉଠାଏ, ଇତି ମ୍ୟାଡ଼ାମ୍ ନିଜେ ଆସନ୍ତି, ତାଙ୍କ ସାଥିରେ କେଦାର ବାବୁ, ଖିଲାର ବାବୁ ଆଉ 4-5 ଜଣ ଆସନ୍ତି ସାଥିରେ। ଆଉ କଭର୍ ପେଜ୍ ଗୋଟିଏ ସିନା ଯାଏ, କିନ୍ତୁ ପାଖାପାଖି 6-7 ଘଣ୍ଟା ଲାଗେ। କେବେ କେଉଁଠି ଷ୍ଟାଣ୍ଡାର୍ଡ଼ ମ୍ୟାଡ଼ାମ୍ କେଉଁଠି ମୋତେ ଲାଗୁଛି ଫଟୋ ଉଠାଇବାରେ ହେଉ କିମ୍ବା କ୍ୱାଲିଟିରେ ହେଉ, ପେପର କ୍ୱାଲିଟିରେ ହେଉ, କିନ୍ତୁ କୌଣସିଥିରେ ମ୍ୟାଡ଼ାମ୍ କମ୍ପ୍ରମାଇଜ୍ କରିବାର ମୁଁ ଜାଣିନି।
ପ୍ରଥମେ ଆଇଆର୍ସି ଭିଲେଜର ଏକ ଛୋଟିଆ ଭଡ଼ା ଘରୁ ଆରମ୍ଭ ହୋଇଥିବା ଏହି ପତ୍ରିକା ସମୟକ୍ରମେ ଶହୀଦନଗର ଏବଂ ଶୈଳଶ୍ରୀ ବିହାରରେ ନିଜର କାର୍ଯ୍ୟାଳୟ କରି ସଫଳ ଭାବେ ପ୍ରତିଷ୍ଠିତ ହେବା ପରେ 2013 ମସିହାରେ ନିଜସ୍ୱ କାର୍ଯ୍ୟାଳୟ କରିବାରେ ସମର୍ଥ ହେଲା କାଦମ୍ବିନୀ, ଯାହା ଏକ ପତ୍ରିକା କ୍ଷେତ୍ରରେ ଓଡ଼ିଶା ପାଇଁ ପ୍ରଥମ।
ଆଜି ମୁଁ କାଦମ୍ବିନୀ ଅଫିସରେ ଠିଆ ହେଇକି ଆପଣମାନଙ୍କୁ କହୁଛି, ଏମିତି ଗୋଟେ ଅଫିସ କରିବା ପାଇଁ ବି ବହୁତ କଷ୍ଟ କରିବାକୁ ପଡ଼ିଛି, ବହୁତ ପରିଶ୍ରମ କରିବାକୁ ପଡ଼ିଛି। ଆପଣମାନେ ଦେଖୁଥିବେ ଏଠି ସମସ୍ତେ କାଦମ୍ବିନୀର କର୍ମଚାରୀମାନେ ବସିଛନ୍ତି। ଏମାନେ କାଦମ୍ବିନୀର କର୍ମଚାରୀ, କିନ୍ତୁ ମୋ ପାଇଁ ଏମାନେ ସମସ୍ତେ ମୋ ଘର ଲୋକ। ଏମାନେ ମୋତେ ହାତ ଧରି ଆଗକୁ ବାଟ କଢ଼େଇ ନିଅନ୍ତି, ଯେମିତି କାଦମ୍ବିନୀର ହାତ ଧରନ୍ତି। ମୁଁ ଧରେ କାଦମ୍ବିନୀର ହାତ, ଆଉ ଏମାନେ ଧରନ୍ତି ମୋ ହାତ। ଏମାନେ ନଥିଲେ ହୁଏତ ମୁଁ କାଦମ୍ବିନୀକୁ ନେଇ ଆପଣମାନଙ୍କ ସାମ୍ନାରେ ଏତେ ଜୋରରେ କଥା କହିପାରନ୍ତି ନାହିଁ।
ଯୁଗ ସହ ତାଳ ଦେଇ ଆଗେଇ ଚାଲିଛି କାଦମ୍ବିନୀ। ଠିକ୍ ସେହିଭଳି ଏହାର ପ୍ରିଣ୍ଟ ଟେକ୍ନୋଲୋଜି ମଧ୍ୟ ଯୁଗ ସହ ବଦଳିଛି। ଆରମ୍ଭରୁ ମାନୁଆଲ ଭାବେ ପ୍ରତ୍ୟେକ କାର୍ଯ୍ୟ ହେଉଥିବା ବେଳେ ବର୍ତ୍ତମାନ ଏହା ସମ୍ପୂର୍ଣ୍ଣ ସ୍ୱୟଂଚାଳିତ ପଦ୍ଧତିରେ ନିଜକୁ ମୁଦ୍ରଣ କରିବାରେ ସଫଳ ହୋଇପାରିଛି।
ମୋର ଆଜି ପର୍ଯ୍ୟନ୍ତ ଗୋଟେ କଥା ମନେ ଅଛି, ସାର୍ ସେତେବେଳେ ଆସିକି କହିଥିଲେ ଯେ ଦେଖ, ତମେ ଟ୍ରାଡିସନାଲ ପ୍ରୋସେସରେ ଜମା ଯାଅ ନା, ତମେ ଟେକ୍ନୋଲୋଜିକି ଆଡପ୍ଟ କର। ତା ପରଠୁ ଆମେ ସବୁବେଳେ ଟେକ୍ନୋଲୋଜିକି ହିଁ ଆଡପ୍ଟ କରି କରି ଏପର୍ଯ୍ୟନ୍ତ ବି ଚାଲିଛୁ।
କାଦମ୍ବିନୀ ଅଲଗା ପ୍ରକାର, ଯାହାହେଲେ ବି ଅନ୍ୟ ମାଗାଜିନ୍ ଆମେ ବି ଅନ୍ୟ ଲୋକ ବି ଆମ ପାଖରେ କିଛି ମାଗାଜିନ୍ ବି କରନ୍ତି, କିନ୍ତୁ ସବୁ ଦୃଷ୍ଟିରୁ କାଦମ୍ବିନୀ ଅଲଗା, ସେମାନଙ୍କର ଚଏସ୍ ଅଲଗା, ସାର୍ଙ୍କର କ୍ୱାଲିଟି ଅଲଗା, ମ୍ୟାଡ଼ାମ୍ ବି ତାଙ୍କର ସବୁବେଳେ କ୍ୱାଲିଟି ଦିଗରେ ପୁରା ନଜର ଦିଅନ୍ତି।
ଗପରୁ ଗୀତ, ନାଟକରୁ ଉପନ୍ୟାସ, ମୌଳିକରୁ ଅନୁବାଦ, କାଳଜୟୀ ରଚନାରୁ ନବପ୍ରତିଭାଙ୍କ ସୃଷ୍ଟି, ଜୀବନରୁ ଭ୍ରମଣ କାହାଣୀ ଭଳି ଅନେକ ସୁନ୍ଦର ମନଛୁଆଁ ବିଭାଗକୁ ପ୍ରକାଶିତ କରି ପାଠକ ଏବଂ ଲେଖକମାନଙ୍କ ନିକଟରେ ଆଦୃତ ହୋଇପାରିଛି। ଫଳରେ ଓଡ଼ିଶାର ପ୍ରତିଷ୍ଠିତ ଓ ସର୍ବାଧିକ ପ୍ରସାରିତ ପତ୍ରିକା ତଥା ଓଡ଼ିଶା ଓ ଓଡ଼ିଶା ବାହାରେ ରହୁଥିବା ପ୍ରତ୍ୟେକ ଓଡ଼ିଆଙ୍କର ପ୍ରିୟ ପାରିବାରିକ ବନ୍ଧନ କାଦମ୍ବିନୀ ଯଥେଷ୍ଟ ପାଠକୀୟ ଶ୍ରଦ୍ଧା ଓ ସ୍ୱୀକୃତି ଲାଭ କରିପାରିଛି।
ନୂଆ ଗୋଟେ ବହି କ'ଣ ବାହାରିଛି କାଦମ୍ବିନୀ। ଆରେ କାଦମ୍ବିନୀ ନାଁଟା ତ ମୁଁ କେବେ ଶୁଣିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ବହୁତ ଭଲ ଲାଗିଲା। ସେଥିରେ ନେଇକିରି ବସିକି ଟ୍ରେନରେ ବସିକି ପଢ଼ି ପଢ଼ି ଟାଇମ୍ ପାସ୍ ହେବ ପଢ଼ିଲି। ସେଥିରେ ସେ ଗୋଟେ ବାହାର କରିଥିଲେ ବିବାହ ବିଚ୍ଛେଦ, ସେତେବେଳେ ଭାରି ଭଲ ଲାଗିଲା। ମାନେ ଏମିତି ଗୋଟେ ନୂଆ ପଦକ୍ଷେପ ଜଣେ ମ୍ୟାଡ଼ାମ୍ ନେଇଛନ୍ତି ଜାଣି ବହୁତ ଖୁସି ଲାଗିଲା ମୋତେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଘରକୁ ଯାଇ, ତ ମୋବାଇଲର ପ୍ରଚଳନ ନଥିଲା, ସେ ଲ୍ୟାଣ୍ଡ ଫୋନ୍ରେ ମୁଁ ମ୍ୟାଡ଼ାମଙ୍କ ସହିତ କଥା ହେଇଥିଲି। ବୋଲେ ମ୍ୟାଡ଼ାମ୍ ଏମିତି ଗପ ଆପଣ ପଢ଼ି ମୋତେ ବହୁତ ଖୁସି ଲାଗିଲା। ମ୍ୟାଡ଼ାମ୍ କହିଲେ ଆପଣ ତ ନୂଆ ସବସ୍କ୍ରାଇବର, ମୋତେ ସେ ସେଠୁ ଆରମ୍ଭ କଲେ।
ମୁଁ ଦିନେ ଶହୀଦନଗର ଯାଉଥିଲି, ଦେଖିଲି ବାଟରେ କିଛି ବାଟ ଗଲା ପରେ ଲେଖା ହେଇଛି କାଦମ୍ବିନୀ, ବୋର୍ଡ଼ ଲାଗିଛି। ତାପରେ ଗଲି ଭିତରକୁ, ଗଲାବେଳକୁ ମ୍ୟାଡ଼ାମ୍ ବସିଛନ୍ତି। ତାପରେ ମୁଁ ନମସ୍କାର କରି ପଚାରିଲି, ମୁଁ କହିଲି ମ୍ୟାଡ଼ାମ୍ କାଦମ୍ବିନୀ ମାନେ କ'ଣ ମୁଁ ଜାଣିପାରୁନି।
ନା, ଦେଖ ଏଇ କାଦମ୍ବିନୀ ବହି ବାହାରିଛି, ଆଉ ଆପଣ ବସନ୍ତୁ, ଦେଖିବେ, ବହି କିଛି ନେବେ, ପଢ଼ିବେ, ଅନ୍ୟମାନଙ୍କୁ ବି ଦେବେ। ତାପରେ ବହିଟା ଆଣିଲା ପରେ କିଛି ଦିନ ପରେ ମୁଁ ସମସ୍ତଙ୍କୁ ଦେଲି, ସମସ୍ତେ ପଢ଼ିଲେ, କହିଲେ ବଢ଼ିଆ ବହି ହେଇଛି, ତମେ ପ୍ରତି ମାସରେ ଆଣ, ଆମେ ସମସ୍ତେ ନେବୁ।
ପାଠକମାନଙ୍କ ପାଇଁ କିଛି ସ୍ୱତନ୍ତ୍ରତା ଆଣିବା ଲକ୍ଷ୍ୟରେ ବର୍ଷର ଚାରୋଟି ସ୍ୱତନ୍ତ୍ର ସଂଖ୍ୟା, ଯଥା ଜୁଲାଇ ମାସରେ ସ୍ୱର୍ଣ୍ଣକ୍ଷେତ୍ର ସ୍ୱତନ୍ତ୍ର, ଅକ୍ଟୋବର ମାସରେ ପୂଜା ସ୍ୱତନ୍ତ୍ର, ଜାନୁଆରୀ ମାସରେ ନୂଆବର୍ଷ ସ୍ୱତନ୍ତ୍ର ଏବଂ ଅପ୍ରେଲ ମାସରେ ବିଷୁବ ଓ ଗଳ୍ପ ସ୍ୱତନ୍ତ୍ର ପ୍ରକାଶ ପାଇଥାଏ। ଏଥିସହ ଏହାର ରୋଷେଇ ସ୍ୱତନ୍ତ୍ର ମଧ୍ୟ ସମସ୍ତଙ୍କର ଅତି ପ୍ରିୟ। ନିଜ ଦେହରେ ଧାରଣ କରିଛି ମନୋଜ ଦାସ, ରମାକାନ୍ତ ରଥ, ନିତ୍ୟାନନ୍ଦ ମହାପାତ୍ର ଏବଂ ଅକ୍ଷୟ ମହାନ୍ତିଙ୍କ ପରି ପ୍ରାତଃ ସ୍ମରଣୀୟ ବ୍ୟକ୍ତିମାନଙ୍କ ଜୀବନ ଓ ରଚନାର ସମଗ୍ର ଆକଳନ।
ଯେଉଁ ଚିଠି ଲେଖା ଆମର ସରିଗଲାଣି, ଆଜିକାଲି କେହି ଚିଠି ଲେଖୁନାହାନ୍ତି। ସେ ଗୋଟେ ସେଥିରୁ ଗୋଟେ ଆର୍ଟିକଲ ରଖିଛି। ସେ ଚିଠି ଲେଖାର ଆନନ୍ଦ ଲୋକମାନେ ଯଦି ପାଇବେ, ସେ କଥା ବ୍ୟବସ୍ଥା କରିଛି। ସମୀକ୍ଷକ ଦୃଷ୍ଟିରେ ବିଚାର କରାଯାଉ କାଦମ୍ବିନୀକି। ଏଇଟା କିଏ କରୁଛନ୍ତି? କେହି କରିବେନି ଏକଥା। ପତ୍ରିକାକୁ ଆଉ ଜଣେ କିଏ ସମୀକ୍ଷା କରୁ, ଏକଥା କୌଣସି ସମ୍ପାଦକ କେବେ ଭାବିବନି। ସେ ସୁଯୋଗ ଦେଇଛି ଲୋକମାନଙ୍କୁ ସେ କଥା କରିବା ପାଇଁ।
କାଦମ୍ବିନୀ ସହ 2011 ମସିହା ଜୁଲାଇରୁ ପ୍ରକାଶ ପାଇଲା ଓଡ଼ିଶାର ସର୍ବପ୍ରଥମ ମାସିକ ପାରିବାରିକ ଶିଶୁ କିଶୋର ପତ୍ରିକା କୁନି କଥା। କାଦମ୍ବିନୀ ପ୍ରକାଶ କରିଆସୁଅଛି ବହୁ ପ୍ରତିଷ୍ଠିତ ଲେଖକ ଲେଖିକାଙ୍କର ଅନେକ ଉପାଦେୟ ପୁସ୍ତକ। କାଦମ୍ବିନୀ ନିଜ ସହ ଯୋଡ଼ି ହୋଇଥିବା ଲେଖକ ଲେଖିକା, ପାଠକ ପାଠିକା, ବିତରକ, ବିଜ୍ଞାପନଦାତା, ଶୁଭେଚ୍ଛୁମାନଙ୍କୁ ସମ୍ମାନିତ କରିବାର ପରମ୍ପରାକୁ ଅନନ୍ୟ କରି ଗଢ଼ି ତୋଳିଛି। ପ୍ରତିବର୍ଷ କାଦମ୍ବିନୀ ତାର ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବରେ ଓଡ଼ିଶାର କଳା, ସାହିତ୍ୟ, ସଙ୍ଗୀତ, ସଂସ୍କୃତି, ଉଦ୍ୟୋଗ ଓ ସମାଜସେବା କ୍ଷେତ୍ରରେ ନିଷ୍ଠାର ସହ କାର୍ଯ୍ୟ କରି ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରେ କାଦମ୍ବିନୀ ସମ୍ମାନ। ସେହିଭଳି ଭିନ୍ନ ଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଅନେକ ପ୍ରତିଭାମାନଙ୍କୁ କାଦମ୍ବିନୀ ପ୍ରଦାନ କରେ କାଦମ୍ବିନୀ ଉପନ୍ୟାସ ସମ୍ମାନ, କାଦମ୍ବିନୀ ଗଳ୍ପ ସମ୍ମାନ, କାଦମ୍ବିନୀ କବିତା ସମ୍ମାନ, କାଦମ୍ବିନୀ ଅନୁବାଦ ସମ୍ମାନ, କାଦମ୍ବିନୀ ଫିଚର ସମ୍ମାନ, କାଦମ୍ବିନୀ ପ୍ରଚ୍ଛଦ ଶିଳ୍ପୀ ସମ୍ମାନ, କାଦମ୍ବିନୀ ଆମ ରୋଷେଇ ପୁରସ୍କାର, ଶିଶୁ ପ୍ରତିଭା ପୁରସ୍କାର ଓ ପ୍ରିୟ ପାଠକ ସମ୍ବର୍ଦ୍ଧନା ଭଳି ଅନେକ ସମ୍ମାନ।
Years ago, years ago I looked like them. Years ago I looked like them and lived with them in their camps.
କାଦମ୍ବିନୀ କେବଳ ସାହିତ୍ୟ କ୍ଷେତ୍ରରେ ଏକ ଆଲୋଡ଼ନ ନୁହେଁ, ଏହା ସୃଷ୍ଟି କରେ ଅନେକ ନବାଗତ ଗାଳ୍ପିକ ଏବଂ କବି। ବିଭିନ୍ନ ପ୍ରତିଯୋଗିତା କରି ଗଳ୍ପ ଉନ୍ମେଷ ଓ କାବ୍ୟ ଉନ୍ମେଷ ବିଭାଗରେ ପୁରସ୍କୃତ କରେ କାଦମ୍ବିନୀ।
जब सब ये कहें खामोश रहो, जब सब ये कहें कुछ भी न कहो, जब सब ये कहें है वक्त बुरा, जब सब ये कहें ये वक्त नहीं बेकार की बातें करने का।
ଏମିତି ଡାଏରୀରେ ଗାରଉ ଗାରଉ କେତେବେଳେ ଗୋଟେ ଗପଟେ ଲେଖିଦେଲି। ସେ ଗପର ନାଁ ଥିଲା ସାବତ ମା, ମୋର ମନେ ପଡ଼ୁଛି। ଆଉ କେଉଁଠି ପଠେଇବି, କ'ଣ କରିବି, ଏମିତି ଭାବୁ ଭାବୁ ପ୍ରଥମେ ଭାବିଲି ଯେ କେଉଁ ମ୍ୟାଗାଜିନ୍କୁ ପଠେଇବି, କେଉଁଠି ପବ୍ଲିଶ ହେବ। ସେଇ ଭିତରେ ମୁଁ କେଦାର ପୃଷ୍ଟିଙ୍କ ସଂସ୍ପର୍ଶରେ ଆସିଲି। ମୁଁ ଲେଖିଲି ଯେ ମୁଁ ଏମିତି ଗୋଟେ ଗପଟେ ଲେଖିଛି, ଆଉ ମୁଁ ତ ଆଗରୁ କେବେ ମୋର ଗପ ପବ୍ଲିଶ ହେଇନି, ଆପଣ ଟିକେ ପଢ଼ିବେ କି, ଦେଖିବେ କି କାଦମ୍ବିନୀରେ ବାହାରି ପାରିବ କି କ'ଣ। ତାପରେ ସିଏ ମୋତେ ଦେଖିକି ଗପଟା ପଢ଼ିଲେ, ପଢ଼ିକି ତାଙ୍କର ଫିଡ଼ବ୍ୟାକ୍ ଦେଇଥିଲେ ଯେ ଖୁବ୍ ଭଲ ଗପ ଉତରିବ ତୁମ ହାତରୁ। ତେଣୁ ମୁଁ ଗପଟା ତାଙ୍କୁ ପଠେଇ ଦେଇଥିଲି। ସେ ସେଥିରେ ପ୍ରଥମେ ପବ୍ଲିଶ ହେଇଥିଲା କାଦମ୍ବିନୀ। କିଛି ପାଠକ ପାଠିକା ମୋତେ ଲେଖିଥିଲେ, ଦୁଇ ଜଣ କି ତିନି ଜଣ ଖଣ୍ଡେ ଚିଠି ଲେଖିଥିଲେ ମୋତେ ଯେ ସେ ପୋଷ୍ଟ କାର୍ଡ଼ରେ ଆପଣଙ୍କ ଗପ ଭଲ ଲାଗିଲା। ଆଉ ସେତେବେଳେ ସେ ଯେଉଁ ଖୁସି, ସେଇଟା କାଦମ୍ବିନୀ ଯଦି ନଥାନ୍ତା ମୁଁ ଜାଣିନି ମୋତେ ସେତିକି ଖୁସି ମିଳିପାରିଥାନ୍ତା କି ନାହିଁ।
ଅନ୍ୟପକ୍ଷରେ କାଦମ୍ବିନୀ ଆୟୋଜନ କରେ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ ଏଥିରେ ଜଣେ ଜାତୀୟ ସ୍ତରର ସାହିତ୍ୟିକଙ୍କୁ ନୀଳିମା ରାଣୀ ସାହିତ୍ୟ ସମ୍ମାନ, ରାଜ୍ୟ ସ୍ତରରେ ଜଣେ ସାହିତ୍ୟିକଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ମାନ, ଚାରିଜଣ ସାହିତ୍ୟିକଙ୍କୁ କାଦମ୍ବିନୀ ସାହିତ୍ୟ ସମ୍ବର୍ଦ୍ଧନା ଏବଂ ଜଣେ ପତ୍ରିକା ସମ୍ପାଦକଙ୍କୁ କାଦମ୍ବିନୀ ସମ୍ପାଦକ ସମ୍ମାନ।
मेरे लिए बहुत बहुत ज़्यादा महत्व इसलिए रखता है कि ये हमारे देश में जो इतनी सारी भाषाएं हैं, जिसमें ओडिया में बहुत रिच लिटरेचर है, उनका अपना साहित्य इतना रिच है, इस भाषा के लोगों ने मुझे समझा कि ये इतना बड़ा सम्मान मुझे दे सकते हैं, इससे मुझे बहुत बहुत ज़्यादा खुशी हो रही है।
ଏହା ସହ କାଦମ୍ବିନୀ ତାର ପ୍ରତ୍ୟେକଟି ସାହିତ୍ୟ ମହୋତ୍ସବ ଅବସରରେ ଆୟୋଜନ କରେ ଏକ ଅଭିନବ ପରିକଳ୍ପନାର ବାସ୍ତବ ପ୍ରତିଫଳନ, କାଦମ୍ବିନୀ ପତ୍ରିକା ହାଟ। ଏହି ହାଟରେ ସାହିତ୍ୟର ବିଭିନ୍ନ ପ୍ରକାଶକଙ୍କ ପତ୍ରିକା ସହ ସମାଜୋପଯୋଗୀ ବିଭିନ୍ନ ବୈଷୟିକ ପତ୍ରିକାର ପ୍ରଦର୍ଶନ, ଭାବ ବିନିମୟ ସହିତ ସମସ୍ତେ ନିଜ ପତ୍ରିକାର ବିକ୍ରୟ କରିବାର ସୁଯୋଗ ବି ପାଇଥାନ୍ତି। ଏହି ସମସ୍ତ ଉତ୍ସବରେ ଦେଶ ବିଦେଶର ବିଭିନ୍ନ କ୍ଷେତ୍ରରେ ବହୁ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଅତିଥି ଭାବେ ଯୋଗ ଦେଇଥାନ୍ତି। କାଦମ୍ବିନୀ ଏହି ସାହିତ୍ୟ ମହୋତ୍ସବରେ ଆୟୋଜନ କରେ କୁନାକୁନି ମେଳା, ଯେଉଁଥିରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଶିଶୁମାନେ ଭାଗ ନେଇ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ ନିଜର ପ୍ରତିଭା ପ୍ରଦର୍ଶନ କରି ପୁରସ୍କୃତ ହୁଅନ୍ତି। ଏହା ସହ ବର୍ଷର ବିଭିନ୍ନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜନ କରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। କାଦମ୍ବିନୀ ଆଜି ଭାରତ ସରକାରଙ୍କର RNI, the Indian Newspaper Society, Audit Bureau of Circulation, DAVP, Odisha ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ତଥା ISSN ପରି ପ୍ରମୁଖ ସଂସ୍ଥାର ସଦସ୍ୟତା ଲାଭ କରିଛି। 2007 ମସିହାରୁ କାଦମ୍ବିନୀର ୱେବସାଇଟ୍ରେ ଏହାର ଇ ପତ୍ରିକା ସଂସ୍କରଣ ଆରମ୍ଭ ହୋଇ ରାଜ୍ୟ ତଥା ଦେଶ ବିଦେଶର ପାଠକ ପାଠିକାମାନଙ୍କ ପାଖରେ ସଫଳତାର ସହ ପହଞ୍ଚିବାରେ ସକ୍ଷମ ହୋଇଛି।
ବିଦେଶ ମାଟି, ଅଚିହ୍ନା ଆକାଶ, ମୁଁ ଯେବେ ଖୋଜି ବୁଲେ ଚିହ୍ନା ଅନୁଭବଟିଏ, କାଦମ୍ବିନୀର ଛୁଆଁ ହିଁ ମୋତେ ଫେରେଇ ନିଏ ଓଡ଼ିଶା ମାଟିକୁ। କାଦମ୍ବିନୀ, କାଦମ୍ବିନୀ ତ ବହି ପୃଷ୍ଠାଟିଏ ନୁହଁ, କାଦମ୍ବିନୀ ଦର୍ପଣଟିଏ ଆମ ଭାଷା, ଆମ ସଂସ୍କୃତି, ଆମ ସାହିତ୍ୟର।
ସାହିତ୍ୟ ସମାଜ ଅଛି ତ କାଦମ୍ବିନୀ ଅଛି, କାଦମ୍ବିନୀ ଅଛି ତ ବନ୍ଧନ ଅଛି। ସେଇଥିପାଇଁ ତ ସେ ପ୍ରିୟ ପାରିବାରିକ ବନ୍ଧନ ସଭିଙ୍କର, ଆମର, ଆପଣଙ୍କର, ଆମ ସମସ୍ତଙ୍କର।
ମୋତେ ବହୁତ ଖୁସି ଲାଗୁଛି ଯେ 20 ବର୍ଷ ଭିତରେ କାଦମ୍ବିନୀ ଏକ ପତ୍ରିକା ହେଇକି ରହିନାହିଁ, କାଦମ୍ବିନୀ ଏକ ବିରାଟ ବଡ଼ ଅନୁଷ୍ଠାନରେ ପରିଣତ ହେଇପାରିଛି ଏବଂ ସାହିତ୍ୟ ଜଗତକୁ ବହୁତ କିଛି ଦେଇପାରିଛି ଏବଂ ପତ୍ରିକା ହାଟଠୁ ଆରମ୍ଭ କରି କୁନି କଥାଠୁ ଆରମ୍ଭ କରି ବହୁତ ଜିନିଷ ସିଏ ସାହିତ୍ୟ ଜଗତରେ କରିପାରିଛି ଏବଂ ଓଡ଼ିଶାର ଅଣକୋଣରେ ଥିବା ଲେଖକ ଲେଖିକାମାନଙ୍କୁ ସେ ବାଛି ପାରିଛି ଏବଂ ସେମାନଙ୍କୁ ପ୍ରୋତ୍ସାହନ ଦେଇପାରିଛି। ତେଣୁ ଏହି ଅବସରରେ ଆଉଥରେ ମୁଁ ସମସ୍ତ ଓଡ଼ିଶାର ଲେଖକ ଲେଖିକାମାନଙ୍କୁ ଧନ୍ୟବାଦ ଦେବା ସହିତ ବିତରକ ବା ଯେଉଁମାନେ ଆଡ଼ଭର୍ଟାଇଜମେଣ୍ଟ ଦେଇକି କାଦମ୍ବିନୀକୁ ବଞ୍ଚେଇ ରଖିଛନ୍ତି, ଏ ସମସ୍ତଙ୍କୁ ମୁଁ ପ୍ରତିଷ୍ଠାତା ହିସାବରେ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ଥାଉ। ଧନ୍ୟବାଦ, ନମସ୍କାର।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ। ସେ ତ କେତେ ମମତାର ସୁର, କବିତାର ନଦୀ, କଥାର ଜୁଆର,
ମେଘ ବିଜୁଳି ଚନ୍ଦ୍ର ଚକୋର ବନ୍ଧନ ବିଧାତାର।
କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ସେ ତ ବନ୍ଧନ ଆପଣାର, ଏ ହାତରୁ ଯାଇ ସେ ହାତରେ ହସେ।
ଏ ହାତରୁ ଯାଇ ସେ ହାତରେ ହସେ।
ଗୀତରେ ଗୀତରେ କଥାରେ କଥାରେ,
କେତେ ସରାଗରେ କେତେ ଆଦରରେ,
ବାନ୍ଧି ରଖେ ପରିବାର। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ।
ସେ ତ ଅଗଣା ସେ ପଟ ଘର, ରୂପର ସଉକ ରନ୍ଧା ମହକ,
ପୁରୁଣାର ନିଶା ନୂଆର କୁହୁକ, ସମ୍ଭାର ଜୀବନର। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ। ସେ ତ ପୂଜାରିଣୀ ଓଡ଼ିଶାର,
ମନ୍ତ୍ର ଓଠର ଅର୍ଘ୍ୟ ଆଖିର,
ସ୍ୱପ୍ନ କାଲିର ଆରାଧନା ତାର, ପଦ ସେବା ଜନନୀର। କାଦମ୍ବିନୀ ପ୍ରିୟ ପାରିବାରିକ ବନ୍ଧନ ଆମର, ଆପଣମାନଙ୍କର, ଆମ ସମସ୍ତଙ୍କର କାଦମ୍ବିନୀ। ସେ ତ ଅଲିଅଳି ଜନନୀର,
ତାହାରି କଣ୍ଠେ ତାହାରି ଭାଷାରେ,
ତାହାରି ରଚନା ତାକୁ ଦିଏ ଉପହାର। କାଦମ୍ବିନୀ ପ୍ରିୟ ପାରିବାରିକ।